ହେଇଛି ରେ ପୁଅ, ଗାର୍ଲଫ୍ରେଣ୍ଡର ଆକ୍ରମଣରେ ସୁକୁମାର ଭାଙ୍ଗି ଯାଇଛି ଦାନ୍ତ। ସେଇ ଦୁଃଖରେ ଦହି ଭାଇ ବନଉଛି ଆଜି ଚିଙ୍ଗୁଡ଼ି ପକା ଘାଣ୍ଟ। ସେଥିଲାଗି ଦହି ଭାଇ ଦିଟା ଆଳୁ ନେଲା, ଦିଟା ପିଆଜ ନେଲା, କିଛି ମସଲା ନେଲା, ଆଉ କିଛି ବିନ୍ସ ନେଲା, ଆଉ ଗୋଟେ ଗାଜର ନେଲା, ଆଉ ଗୋଟେ ବାଇଗଣ ନେଲା, ସେକ୍ସି ସେକ୍ସି ଟମାଟର ନେଲା, ଗୋଟେ ବନ୍ଧାକୋବି ନେଲା, ଖଣ୍ଡେ ବୋଇତାଳୁ ନେଲା, ଆଉ କିଛି ଧନିଆ ପତ୍ର, ଆଉ କିଛି ପୋଇ ପତ୍ର। ବୁଝିଲ କି? ଇଏ ଲୋ, ଦହି ଭାଇ ନିଆଁ ଲଗେଇଦେଲା, ମୁଣ୍ଡିଆ ଟିକେ ମାରିଦେଲା, କଡ଼େଇଟା ଆଣି ବସେଇଦେଲା, ସୋରିଷ ତେଲ ଟିକେ ପକେଇଦେଲା। ଦେଲା ତ ଦେଲା, ଚିଙ୍ଗୁଡ଼ି ମାଛ ଉପରେ ହଳଦୀ ପକେଇଦେଲା, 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 କୁଚୁରୁ କୁଚୁରୁ ଗୁଳେଇ ଦେଲା, ଗୁଳେଇ ଦେଲା, ତତଲା ତେଲ ଉପରେ ନେଇକିନି ଛାଡ଼ିଦେଲା। ଛାଡ଼ିଦେଲା ତ ଦେଲା, ପିଠ ପାତିଆ ପୁରେଇକି କଟର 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 ଭାଜି ବି ଦେଲା। ଦେଲା ତ ଦେଲା, ଭାଜିକିନି ପୁରା ସେଣସେଣ୍ଡା କରିଦେଲା। ଦେଲା ତ ଦେଲା, ଆଉ ଟିକେ ସେଣସେଣ୍ଡା କରିକିନି ପ୍ଲେଟକୁ କାଢି ନେଲା। ବୋପା ମା, କାଢି ନେଲା ତ ନେଲା, ବଳକା ତେଲ ଉପରେ ଆଉ ଟିକେ ତେଲ ପକେଇଦେଲା, ଜିରା ଟିକେ ପକେଇଦେଲା, ତେଜପତ୍ର ଦିଟା ପକେଇଦେଲା, କଟର କଟର କରିଦେଲା। ତାପରେ କଚ କଚ କଟା ହେଇଥିବା ପିଆଜ ଆଣି ପକେଇଦେଲା, ପୁଣି କଟର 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 କରିକିନି ସେଣସେଣ୍ଡା କରିଦେଲା। ଏ ହଁ, ପିଆଜକୁ ସେଣସେଣ୍ଡା କରିଦେଲା ତ ଦେଲା, ଅଦା ରସୁଣ 2 ଚାମଚ ଆଣିକିନି ପକେଇଦେଲା, ପୁଣି କଟର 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 କିନି କଷିଦେଲା। ବୁଝିଲ କି? ଦହି ଭାଇ ଏଇଆ କଲା, ସେଇଆ କଲା, ତାପରେ ହଳଦୀ ଗୁଣ୍ଡ ଟିକେ ପକେଇଦେଲା, ଲଙ୍କା ଗୁଣ୍ଡ ଟିକେ ପକେଇଦେଲା, ଧନିଆ ଗୁଣ୍ଡ ଟିକେ ପକେଇଦେଲା, କଟର କଟର ପାଣି ଟିକେ ଦେଇକିନି ଚଲେଇଦେଲା। ବୁଝିଲ କି? ଏ ଶଳା ସୁକୁମାରଟା ଆଜି ଭଳିଆ ଦିନରେ କଣ ଦରକାର ଥିଲା ତ ଗାର୍ଲଫ୍ରେଣ୍ଡ ସାଙ୍ଗେ ଲାଗିବାର? ଦେଲା କି ନାଇଁ ଖୁନ୍ଦିକିନି ଦାନ୍ତଟା ଭାଙ୍ଗି? ଆଜି ଘାଣ୍ଟ ଟିକେ ଖାଇନଥାନ୍ତୁ ଚିଙ୍ଗୁଡ଼ି ପକେଇକିନି। ଆରେ ହଁ, ମୁଁ କଣ କହୁଥିଲି ଯେ ଟମାଟର ପିସେସ ପକେଇଦେଲେ, କଟର କଟର ଚଲେଇଦେଲେ। କିଏ? ଦହି ଭାଇ। ଆଉ ଥରେ କହୁଛି, ସ୍ୱାଦ ଅନୁସାରେ ଲୁଣ ପକେଇଦେଲେ, ପୁଣି କଟର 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 ଚଲେଇକିନି ମସଲାକୁ ପୁରା ସେଣସେଣ୍ଡା କରିଦେଲେ। ଦେଲେ ତ ଦେଲେ, ମସଲା ସେଣସେଣ୍ଡା କରି ତାପରେ ଢାଳିଦେଲେ ପାଉଡର କରି। ପକେଇ ଦିଅ, ପକେଇ ଦିଅ। ହଁ, ଦହି ଭାଇ ଗୁଡ୍। ପୁଣି କଟର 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 କଟର। ହଁ ଆଜ୍ଞା, କଟର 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 ଢାଳି ଦିଅ ସବୁ ପରିବା ପତର, ପୁଣି କଟର କଟର, କିନ୍ତୁ ଆସ୍ତେ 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 ଆସ୍ତେ, ନହେଲେ ସବୁ ତଳେ ଯିବ ପଡ଼ି, ଆଉ ଥିବ ଯେ ଖାଇବ ସିନି ପାମ୍ପୁଡ଼ି। ଘୁଡ଼ୁଣି ଦେଇକିନି ବସ ଏବେ 10 ମିନିଟ୍। 10 ମିନିଟ୍ ହେଲା, ଉଠ ଖାଲି, ପୁଣି କଟର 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 କର ଖାଲି, ତାପରେ ପକେଇ ଦିଅ ବୁଟ ଡାଲି, ପୁଣି କଟର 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 କର ଖାଲି। ବହୁତ ହେଲା କଟର କଟର, 10 ମିନିଟ୍ ପାଇଁ ଘୁଡ଼ୁଣି ଦେଇକିନି ବସ ଏଥର। ରେ ପୁଅ, 10 ମିନିଟ୍ ପରେ ଉଠିଲା ଆମ ଘୁଡ଼ୁଣି। ତରକାରୀର ଅବସ୍ଥା କିଛି ଏମିତି, ସିଝିକି ପୁରା ସେଣ୍ଡା। ବର୍ତ୍ତମାନ ଦହି ଭାଇ ମାଛ ଚିଙ୍ଗୁଡ଼ିଟା ପକେଇ ଦିଆ। ଆହା, ଆଜି କଣ ଦିନ ଦେଖିଲା ରେ ଶଳା ସୁକୁମାରଟା ଆଜି ଗାର୍ଲଫ୍ରେଣ୍ଡ ହାତରୁ ମାଡ଼ ଖାଇବାର ଥିଲା କି, ନହେଲେ ଖାଇନଥାନ୍ତା ଆମ ସାଙ୍ଗେ ବଇକିନି ଚିଙ୍ଗୁଡ଼ି ଘାଣ୍ଟ ଟିକେ। ଏ ଦହି କହୁନୁ। ହେଇଛି ରେ ପୁଅ, ଝିଅ, ମା ଭଉଣୀ ମାନେ ଦେଖ, ଦହି ଭାଇ ବନେଇଛି ଆମର ଚିଙ୍ଗୁଡ଼ି ଘାଣ୍ଟ, କେମିତି ଲାଗୁଛି? ହଁ, ଷ୍ଟାଇଲ ମାରିକି ଧନିଆ ପତ୍ର ଟିକେ ଦହି ଭାଇ ପକେଇଦେଲା। ବୋପା ମା, ଦହି ଭାଇ ଆଜି କଣ ନ କରିଛି।
କେମିତି ନାଗିବ ଯେ ଆଜି ଚିଙ୍ଗୁଡି ଘାଣ୍ଟଟା।
ଏଇ ତରକାରୀ ଭାତରେ କେହି ହାତ ମାରନି।
ମହି ଭାଇ,
ମହି ଭାଇ, ତୁ ପରେ ରାଗିବୁ। ଆ, ମୁଁ ତତେ 3 ମାସ ହେଲାଣି ଦେଖିନି ଭାଇ, ଆସେ ଆସେ ତୁ।
ମୁଇଁ ବି ମହି ଭାଇ କି 3 ମାସ ହେଲା ନା ଦେଖିନଥିଲି।
ଆଉ ମୁଇଁ ନଥିଲି ବୋଲି ତମେମାନେ ସବୁ ଏକଲା ଏକଲା ସେଣ୍ଡା କରିକିରି ଖାଉଛ ନାଇଁ?
ହଁ, ମହି ଭାଇ କି ଆଗ ଦେବେ, ମହି ଭାଇ ଆଗ ଖାଇବେ।
ହଁ, ଆଗେ କେମିତି ହେଇଛି ମୁଁ ଖାଇବି, ତାପରେ ତମେ ମାନେ ଖାଇବ।
ଆଉ ହଁ, ମହି ଭାଇ ଆଗ ନା। ଆଜ୍ଞା, ଆସ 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 ଆସ। ମହି ଭାଇ କି ଦବାନି କି କଥା? ହେଁ, ଆସ। ହେଇଛି ରେ ପୁଅ, ମହି ଭାଇ ପାଇଁ ଦହି ଭାଇ ପକେଇଲା ପେପର। ମହି ଭାଇ ବସ ଏଥର। ମହି ଭାଇ ପେପର ଉପରେ ବସିଲା, ଦହି ଭାଇ ତାକୁ ଭାତ ଆଣିକି ଦେଲା। ଦେଲା ତ ଦେଲା, ବନେଇଥିବା ଚିଙ୍ଗୁଡ଼ି ଘାଣ୍ଟ ବି ଟିକେ ଦେଲା। ଦେଲା ତ ଦେଲା, ତାପରେ ମହି ଭାଇ କିଛି ନ ଶୁଣିନି ଗେଫି ତ ଦେଲା, ଗେଫି ତ ଦେଲା, ଗେଫି ତ ଦେଲା। ଗିରେ କହ କେମିତି ହେଇଛି ମହି ଭାଇ? ଗିରେ ମହି ଭାଇ, ଗିରେ କହୁନୁ କିଆ କେମିତି କଣ ହେଇଛି? ଖାଲି ଗେଫି ଚାଲୁଛୁ, କହିବୁ କି ନାହିଁ ମ?
ଚିଙ୍ଗୁଡି ଘାଣ୍ଟ ପୁରା ସେଣ୍ଡା।
ମହି ଭାଇ ସେଣ୍ଡ ସେଣ୍ଡା ବୋଲି କହୁଛନ୍ତି। ଏ ଦହି ମହି ଭାଇ ଜଳେଇ ଦେଲା ବହି, ଚାଲେ ଯିବା ଆମେ ବି ଜଳେଇବା। ଆ